ଆମ ଟିଭି ଓଡ଼ିଶାରେ ଆପଣ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଡିଟେଲ୍ସରେ କହିବି ରୁଷିଆରେ କେମିତି ଆପଣ ବିଜନେସ୍ କରିବେ, ରୁଷିଆରେ ବିଜନେସ୍ ଅପରଚ୍ୟୁନିଟିଜ୍ କ'ଣ ଅଛି, କ'ଣ କ'ଣ ବିଜନେସ୍ ସେଠି କରିପାରିବେ, କମ୍ପାନୀ କେମିତି ଖୋଲିବେ, କମ୍ପାନୀ ରେଜିଷ୍ଟ୍ରେସନ୍ କେମିତି ହେବ, ଆପଣ କେମିତି ବିଜନେସ୍ ସେଠି କରିବେ, କମ୍ପାନୀ ରେଜିଷ୍ଟ୍ରେସନ୍ କଲେ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, କେତେ ପଇସା ଖର୍ଚ୍ଚ ହେବ, ଆଉ ଆପଣ ଯଦି ସେଠି ଫ୍ୟାମିଲି ନେଇକି ରୁଷିଆରେ ରହିବା ପାଇଁ ଚାହାନ୍ତି ତ ସେଠି ରହିପାରିବେ, ରୁଷିଆରେ ସିଟିଜେନସିପ୍, ସେଠିକାର ନାଗରିକତା ମିଳିବ କି ନାହିଁ, ତା ଉପରେ ଡିଟେଲ୍ସରେ କହିବି। ଆସନ୍ତୁ ଷ୍ଟାର୍ଟ କରିବା। How to start your business in Russia, how to register your business in Russia, ତାପରେ ମୁଁ ଡିଟେଲ୍ସରେ କହୁଛି। ତ ରୁଷିଆ ଉପରେ ମୁଁ ବହୁତ ସାରା ଭିଡ଼ିଓଜ୍ ବନେଇ ସାରିଛି। ଭିଡ଼ିଓଜ୍ ଦ୍ୱାରା ମୁଁ ଆପଣଙ୍କୁ ବତେଇଛି, ଡିଟେଲ୍ସରେ କହିଛି ଆଗରୁ କି ରୁଷିଆରେ କେଉଁ କେଉଁ ବିଜନେସେସ୍ ଆପଣ କ'ଣ କରିପାରିବେ ଆଉ କେଉଁ କେଉଁ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି ରୁଷିଆ, ମୁଁ ଆପଣଙ୍କୁ ଆଗରୁ କହିସାରିଛି। ତ ରୁଷିଆ ଆଗରୁ ଯେ ଗୋଟେ ବଡ଼ ଦେଶ ଥିଲା ସୋଭିଏତ ୟୁନିୟନ। ସୋଭିଏତ ୟୁନିୟନ ଥିଲା 17ଟା କଣ୍ଟ୍ରି ମିଶିକି ସୋଭିଏତ ୟୁନିୟନ ଥିଲା। ସେଥିରେ ଆଗରୁ 1991 ଆଗରୁ ଦୁଇଟା କଣ୍ଟ୍ରି ଅଲଗା ହେଇଯାଇଥିଲେ। ତାପରେ 15ଟା କଣ୍ଟ୍ରିରେ, 15ଟା ଦେଶରେ ରୁଷିଆ ଭାଗ ହେଇଯାଇଥିଲା। ସୋଭିଏତ ୟୁନିୟନ ଭାଗ ଭାଗ ହେଇଯାଇଥିଲା 1991 ମସିହାରେ, 91 92ରେ ସୋଭିଏତ ୟୁନିୟନ 15ଟା ଦେଶରେ ଭାଗ ହେଇଯାଇଥିଲା। ତାପରେ ମେନ୍ ଲ୍ୟାଣ୍ଡ ଯେଟା ରହିଲା, ମେନ୍ ଲ୍ୟାଣ୍ଡ ରୁଷିଆ, ସେଟା ରୁଷିଆ ହେଇକି ରହିଲା। ଏବେ ତାକୁ କୁହାଯାଏ ଇଂଲିଶରେ ରଷିଆ, ଓଡ଼ିଆରେ ରୁଷିଆ, ହିନ୍ଦୀରେ ରୁଷ। ଠିକ୍ ଅଛି। ତ ଆଉ ବାକି ଯେ 15ଟା କଣ୍ଟ୍ରିରେ ବିଭାଗ ହେଇଯାଇଥିଲା, ଡିଭାଇଡ଼ ହେଇଯାଇଥିଲା କଣ୍ଟ୍ରି ମାନେ, ସେମାନେ ହେଲେ ଆପଣଙ୍କର ଲାଟଭିଆ, ଲିଥୁଆନିଆ, ବେଲାରୁଷ, ୟୁକ୍ରେନ୍, ଜର୍ଜିଆ, ଆର୍ମେନିଆ, କାଜାକିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, ତୁର୍କମେନିସ୍ତାନ, ଆଜରବାଇଜାନ, ଏଇସବୁ ଦେଶ ହେଲା ସୋଭିଏତ ୟୁନିୟନରୁ ଅଲଗା ହେଇଯାଇଥିବା ଦେଶ। ତ ମେନଲ୍ୟାଣ୍ଡ ରୁଷିଆ ରହିଗଲା। ତ ମେନଲ୍ୟାଣ୍ଡ ରୁଷିଆ ରହିଲେ ବି ରୁଷିଆ ପୃଥିବୀର ସବୁଠାରୁ ବଡ଼ ଦେଶ। ରୁଷିଆ ହେଲା ପୃଥିବୀର ସବୁଠାରୁ ବଡ଼ ଦେଶ। ଆଉ ରୁଷିଆର ଇଣ୍ଡିଆ ହେଲା, ଆମ ଦେଶ ଭାରତ ହେଲା ପୃଥିବୀର ସପ୍ତମ ବୃହତ୍ତମ ଦେଶ, ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ଇଣ୍ଡିଆ, ଆଉ ଫାର୍ଷ୍ଟ ହେଲା ରୁଷିଆ। ଠିକ୍ ଅଛି। ତାହେଲେ ଭାବନ୍ତୁ, ଇଣ୍ଡିଆ ଭଳିଆ ସାତଟା ଇଣ୍ଡିଆକୁ ଯୋଡ଼ିଲେ ଗୋଟେ ରୁଷିଆ ହେବ। ରୁଷିଆ ଏତେ ବଡ଼ କଣ୍ଟ୍ରି। ତ ରୁଷିଆକୁ ମୁଁ ବହୁତ ବହୁତ ଟାଇମ୍ ଟ୍ରାଭେଲ୍ କରିଛି, ବହୁତ ସମୟ ରହିଛି ରୁଷିଆରେ। ରୁଷିଆର ଇଷ୍ଟରୁ ୱେଷ୍ଟକୁ ଟ୍ରାଭେଲ୍ କରିବା ପାଇଁ ଟ୍ରେନରେ, ଏବେ ତ ଟିକେ ଫାଷ୍ଟ ଟ୍ରେନ୍ ଗଲାଣି, 1998, 97, 98, 97, 99ରେ ସେ ଟାଇମ୍ରେ ମୁଁ ବେଶୀ ଟ୍ରାଭେଲ୍ କରୁଥିଲି। ସେ ଟାଇମ୍ରେ ଯେ ଟ୍ରେନ୍ରେ ଥିଲା, ସେତେବେଳେ ସେ ଟ୍ରେନ୍ରେ ରୁଷିଆକୁ ଇଷ୍ଟରୁ ୱେଷ୍ଟକୁ ଯିବା ପାଇଁ ରୁଷିଆକୁ ଲାଗୁଥିଲା କମ୍ ସେ କମ୍ 14-15 ଦିନ ଲାଗୁଥିଲା, 14-15 ଡେଜ୍ ଲାଗୁଥିଲା, ମାନେ ଇଷ୍ଟରୁ ୱେଷ୍ଟକୁ ଯିବା ପାଇଁ। ଆଉ ଫ୍ଲାଇଟ୍ରେ 18-19 ଘଣ୍ଟା ଫ୍ଲାଇଟ୍ରେ ଲାଗୁଥିଲା। ଏତେ ବଡ଼ ରୁଷିଆ ଥିଲା। କିନ୍ତୁ ଏବେ ଫାଷ୍ଟ ଟ୍ରେନ୍ ହେଇଗଲାଣି। ଏବେ ଫାଷ୍ଟ ଟ୍ରେନ୍ ହେଲେ ବି 10 ଦିନ ଲାଗୁଛି, 7ରୁ 8 ଦିନ, 9 ଦିନ, 10 ଦିନ ଲାଗୁଛି। ଖାଲି ରଷିଆର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ରୁଷିଆ ଭ୍ଲାଡିଭଷ୍ଟକରୁ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ରୁଷିଆକୁ ଟ୍ରେନ୍ରେ ଯିବା ପାଇଁ ଏବେ 8ରୁ 10 ଦିନ ଲାଗୁଛି। ଆଗରୁ 14ରୁ 15 ଦିନ ଲାଗୁଥିଲା। ଏତେ ବଡ଼ ଦେଶ। ତ ରୁଷିଆ ଏତେ ବଡ଼ ଦେଶ ହେଲେ ବି ତା'ର ଲୋକ ସଂଖ୍ୟା ବହୁତ କମ୍, ଓନ୍ଲି 14 କୋଟି ଲୋକ ସଂଖ୍ୟା, 14 କୋଟି ଲୋକ ସଂଖ୍ୟା। ଆଉ 14 କୋଟି ଲୋକ ସଂଖ୍ୟା ହେଲେ ଏଇ ଦେଶ ବହୁତ ରିଚ୍ କଣ୍ଟ୍ରି ଅଛି, ଧନୀ ଦେଶ ଅଛି। ଏ ଦେଶରେ ବହୁତ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି। ନ୍ୟାଚୁରାଲ୍ ରିସୋର୍ସେସ୍ ହେଲା ଖଣି ଅଛି, ତା ପାଖରେ ନିଜର ନ୍ୟାଚୁରାଲ୍ ଗ୍ୟାସ୍ ଅଛି, ନ୍ୟାଚୁରାଲ୍ ତାଙ୍କର ପେଟ୍ରୋଲିୟମ୍ ଅଛି। ରୁଷିଆ ୱାର୍ଲଡର ସବୁଠାରୁ ବଡ଼ ଦେଶ, ତା ପାଖରେ ବେଶୀରୁ ବେଶୀ ତେଲ ଅଛି, ପେଟ୍ରୋଲିୟମ୍ ଅଛି, ଆପଣଙ୍କର ପେଟ୍ରୋଲ ବାହାରୁଛି, ଆଉ ତାଙ୍କ ପାଖରେ ଗ୍ୟାସ୍ ଅଛି। ତ ୱାର୍ଲଡର ସବୁଠାରୁ ବେଶୀରୁ ବେଶୀ ଗ୍ୟାସ୍ ଆଉ ଆପଣଙ୍କର ପେଟ୍ରୋଲକୁ ଏକ୍ସପୋର୍ଟ କରିବା ଦେଶ ହେଲା ରୁଷିଆ। Middle East country, Gulf country ପାଖରେ ଅଛି, ସେମାନଙ୍କ ପାଖରେ ଅଛି, କିନ୍ତୁ ସେମାନଙ୍କର ଦେଶ ସବୁ ଛୋଟ ଅଛି। ଦେଶ ଅନୁଯାୟୀ ତାଙ୍କ ପାଖରେ ପ୍ରଡକ୍ସନ୍ ସେତେ ଅଛି। କିନ୍ତୁ ରୁଷିଆ ବହୁତ ବଡ଼ ଦେଶ ଅଛି। ନର୍ଦର୍ନ ପାର୍ଟ ଅଫ୍ ରୁଷିଆରେ, ସାଇବେରିଆ ଏରିଆରେ ବହୁତ ସାରା ତେଲ ଖଣି ଅଛି, ଗ୍ୟାସ୍ ଖଣି ଅଛି। ସେଇଠୁ ସେମାନେ ତେଲ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋର କରୁଛନ୍ତି। ଆଉ ନର୍ଦର୍ନ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ରୁଷିଆରେ ବହୁତ ସାରା ତାଙ୍କ ପାହାଡ଼ ଅଛି। ସେ ପାହାଡ଼ରେ ବହୁତ ସାରା ଲୁହାପଥର, ଆଲୁମିନିୟମ, ବହୁତ ସାରା ନ୍ୟାଚୁରାଲ୍ ରିସୋର୍ସେସ୍ ତାଙ୍କ ପାଖରେ ଭରି ରହିଛି। ଅଲସୋ ନର୍ଦର୍ନ ପାର୍ଟ ଅଫ୍ ରୁଷିଆରେ ପୁରା ଜଙ୍ଗଲ ଅଛି ସାଇବେରିଆ ଏରିଆରେ। ସେଇଠୁ ପୁରା ପୃଥିବୀକୁ ରୁଷିଆ କାଠ ଏକ୍ସପୋର୍ଟ କରୁଛି। ପୃଥିବୀର ବେଶୀରୁ ବେଶୀ କାଠ ଆଭେଲେବଲ୍ ରହୁଛି ରୁଷିଆରେ। ଆଉ ଗୋଟେ ହେଲା ବ୍ରାଜିଲ ଏରିଆରେ, South American country Brazil and Argentina ଏରିଆରେ ଯେଟା ଅଛି ଆପଣଙ୍କର ଆମାଜନ ନଦୀରେ, ଆମାଜନ ଜଙ୍ଗଲ୍ସ, ସେ ଏରିଆରେ ବି କାଠ ଆଭେଲେବଲ୍ ଅଛି। କିନ୍ତୁ ରୁଷିଆ ଗୋଟେ ଆମାଜନରେ କ'ଣ ହେଉଛି, ଆମାଜନଟା ସେ ଗୋଟେ ନଦୀ ଅଛି ଆମାଜନ, ଆମାଜନକୁ ଲାଗିକି ବହୁତ ସାରା କଣ୍ଟ୍ରି ଅଛି, ବ୍ରାଜିଲ, ଆର୍ଜେଣ୍ଟିନା, ବହୁତ ସାରା କଣ୍ଟ୍ରି ଅଛି। ସେଥିପାଇଁ ଆମାଜନ କାହା ଅଣ୍ଡରରେ ପୁରା ଆସୁନି, ମିକ୍ସ ହେଇକି ରହୁଛି। କିଛି ପାର୍ଟସ୍ ରହୁଛି ବ୍ରାଜିଲ ଅଣ୍ଡରରେ, କିଛି ପାର୍ଟସ୍ ରହୁଛି ଆର୍ଜେଣ୍ଟିନା, ଏମିତି ମିଶିକି ରହୁଛି। କିନ୍ତୁ ରୁଷିଆର ଜଙ୍ଗଲଟା ଓନ୍ଲି ରୁଷିଆ ପାଖରେ ରହିଛି। ତ ନର୍ଦର୍ନ ପାର୍ଟ ଅଫ୍ ରୁଷିଆର ୱାର୍ଲଡରେ ସବୁଠାରୁ ଲାର୍ଜେଷ୍ଟ ଜଙ୍ଗଲ ଅଛି ଆଉ ପୃଥିବୀର ବେଶୀରୁ ବେଶୀ କାଠ ରୁଷିଆ ଏକ୍ସପୋର୍ଟ କରୁଛି। ଯଦି ଆପଣ କେବେ ବି କାଠକୁ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ଯେତିକି ଆପଣଙ୍କର କ୍ରିକେଟ୍ ବ୍ୟାଟ୍ସ ହେଉଛି, କ୍ରିକେଟ୍ ବ୍ୟାଟ୍ସ ଆଉ ଏକ୍ସପେନ୍ସିଭ୍ କାଠ ଘରେ ୟୁଜ୍ କରୁଛନ୍ତି, ସବୁ ରୁଷିଆରୁ ଆସୁଛି। ରୁଷିଆ, ଦେନ୍ ଆପଣଙ୍କର ଆସୁଛି ନରୱେ ଆଣ୍ଡ ସ୍ୱିଡେନ୍, ଫିନଲାଣ୍ଡ। ଏ ଯେ ନର୍ଦର୍ନ ପାର୍ଟ ଅଫ୍ ୟୁରୋପରେ ଯେତେ ସବୁ କଣ୍ଟ୍ରି ଅଛନ୍ତି, ଏ ଏରିଆରୁ ବେଶୀରୁ ବେଶୀ ଫାଇନେଷ୍ଟ କାଠ ଗ୍ରୋ ହେଉଛି। ଆଉ ଯେମିତିକି ଆପଣ ଗୋଟେ କାଠ କମ୍ପାନୀ ନାଁ ଶୁଣନ୍ତି, ଆଇକିଆ। ଆଇକିଆ ଗୋଟେ ୱାର୍ଲଡର ଟପ୍ କାଠ କମ୍ପାନୀ ଅଛି, ଯେଟା ସ୍ୱିଡେନର କମ୍ପାନୀ। ତ ସ୍ୱିଡେନ, ଫିନଲାଣ୍ଡ, ନରୱେ ଆଣ୍ଡ ରୁଷିଆ, ଚାରିଟା ଦେଶରେ ବେଶୀରୁ ବେଶୀ କାଠ ମିଳେ ଆଉ ବହୁତ ଶସ୍ତାରେ ମିଳେ। ସେଥିପାଇଁ ରୁଷିଆରୁ ଯଦି ଆପଣ କେବେ କାଠ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ରୁଷିଆରୁ କାଠ ବେଶୀରୁ ବେଶୀ ବହୁତ ଶସ୍ତାରେ ଇମ୍ପୋର୍ଟ କରିକି ଇଣ୍ଡିଆରେ ଆପଣ ସେଲ୍ କରିପାରିବେ, ଯଦି ଆପଣ କାଠ ବିଜନେସ୍ ଥାଏ। ତାପରେ ରୁଷିଆରେ ଯେତିକି ନର୍ଦର୍ନ ପାର୍ଟ ଅଫ୍ ରୁଷିଆରେ କ'ଣ ହୁଏ, ତ ଯେତିକି ସବୁ କାଠର ଜଙ୍ଗଲ ଅଛି, ମାନେ ହଜାର ହଜାର କିଲୋମିଟର, ହଜାର ହଜାର, ଯେମିତିକି ଆପଣ ଓଡ଼ିଶାରୁ ଯାଆନ୍ତୁ ଦିଲ୍ଲୀ, ଓଡ଼ିଶାରୁ ବମ୍ବେ, ଓଡ଼ିଶାରୁ ଯାଆନ୍ତୁ ଏକ୍ଜାମ୍ପଲ୍ ନର୍ଥ ଇଷ୍ଟ ଯାଆନ୍ତୁ, ତ ଯେମିତିକି 4 ଦିନ 5 ଦିନ ଆପଣ ଟ୍ରେନ୍ରେ ବସିଥିବେ, ରାସ୍ତା ସରୁନଥିବ, ସେଭଳିଆ ରୁଷିଆରେ ଆପଣ 10 ଦିନ ଟ୍ରାଭେଲ୍ କଲେ ବି ଜଙ୍ଗଲ ସରୁନଥିବ। ଏତେ ବଡ଼ ବଡ଼ ଜଙ୍ଗଲ ଅଛି ଆଉ ବହୁତ ବଡ଼ ବଡ଼ କାଠ ଅଛି। ସେଥିପାଇଁ ନର୍ଦର୍ନ ପାର୍ଟ ଅଫ୍ ରୁଷିଆରେ ଏ ଜଙ୍ଗଲରେ ରୁଷିଆନ୍ ଗଭର୍ଣ୍ଣମେଣ୍ଟ ଫରେନରକୁ ଆଉ ରୁଷିଆନ୍ ଲୋକକୁ ଜଙ୍ଗଲ ଲିଜ୍ରେ ଦେଇଦେଉଛି। ଆପଣ 50 ବର୍ଷ କି 100 ବର୍ଷ ଲିଜ୍ରେ ନେଇଗଲେ ଗଭର୍ଣ୍ଣମେଣ୍ଟକୁ ଇୟରଲି କିଛି ପଇସା ଦେବେ, ଟ୍ୟାକ୍ସେସ୍ ଦେବେ। ତ ନିଜେ ଆପଣ ମେସିନ୍ ପକେଇକି, ଲୋକ ରଖିକି ଜଙ୍ଗଲକୁ କାଟିବେ, କାଠକୁ ଏକ୍ସପୋର୍ଟ କରିବେ କିମ୍ବା କାଠକୁ ଫର୍ଣ୍ଣିଚର କରିକି ଏକ୍ସପୋର୍ଟ କରିବେ, ସେଲ୍ କରିବେ। ଆଉ ଯେତେବେଳେ ଆପଣଙ୍କର ଲିଜ୍ ସରିଯିବ, ଏକ୍ଜାମ୍ପଲ୍ ଆପଣଙ୍କର 50 ବର୍ଷର ଲିଜ୍ ଅଛି, ତ ଲିଜ୍ ସରିବା ଆଗରୁ, 5 ବର୍ଷ ଆଗରୁ ଆପଣ ପୁଣି ଯେତିକି କାଠ କାଟିଥିବେ, ସେତିକି ଗଛ ଲଗେଇକି ସେ ଜାଗାକୁ ଗଭର୍ଣ୍ଣମେଣ୍ଟ ଅଫ୍ ରଷିଆକୁ ହ୍ୟାଣ୍ଡ ଓଭର କରିବେ। ତ ଏ ବିଜନେସ୍ ବି ରଷିଆରେ କରିପାରିବେ। ତାପରେ ରୁଷିଆରେ ଆପଣଙ୍କର ଅଏଲ୍ ଆଣ୍ଡ ଗ୍ୟାସ୍ର ଏକ୍ସପୋର୍ଟ ହେଉଛି ୱାର୍ଲଡ ୱାଇଡ୍। ତ ଅଏଲ୍ ଆଣ୍ଡ ଗ୍ୟାସ୍ର ବହୁତ ସାରା ସର୍ଭିସେସ୍ ଆଣ୍ଡ ତା ପ୍ରଡ଼କ୍ଟ ଗୁଡ଼ାକୁ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ରୁଷିଆରେ ବିଜନେସ୍ ବି କରିପାରିବେ। ତ ରଷିଆର ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ୟୁକ୍ରେନ୍। ୟୁକ୍ରେନ୍ ରଷିଆର ଏବେ ଯୁଦ୍ଧ ଚାଲିଛି। ଯୁଦ୍ଧ ଚାଲିଥିବା ଯୋଗୁଁ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେତିକି ସବୁ ୟୁରୋପିଆନ୍ କଣ୍ଟ୍ରି, ଆମେରିକା, କାନାଡ଼ା, ଏସବୁ କଣ୍ଟ୍ରି ମାନେ ରୁଷିଆ ଉପରେ ସ୍ୟାଙ୍କସନ୍ ପକାଇ ଦେଇଛନ୍ତି। ସ୍ୟାଙ୍କସନ୍ ମାନେ କି ଯେମିତି ଆମ ଓଡ଼ିଆରେ କୁହନ୍ତି, ଯେମିତିକି ଆପଣଙ୍କର ଘରେ, ଗାଁରେ, ସାହିରେ କୌଣସି ଲୋକ ସହିତ ଝଗଡ଼ା ହେଲା, ତ ତା ସହିତ ଲେନା ଦେନା ସବୁ ଲୋକ ବନ୍ଦ କରିଦିଅନ୍ତି। ମାନେ ତା ସହିତ ଖିଆ ପିଆ ନାହିଁ, ତା ସହିତ କଥାବାର୍ତ୍ତା ନାହିଁ, ତାକୁ ସେ କିଛି ମାଗିଲେ ଆପଣ ଦେବେନି କି ତା ପାଖରୁ କିଛି ନେବେନି। ତ ଏଟାକୁ ଲେନଦେନ ବନ୍ଦ ହେଇଯାଏ, ଯେମିତି ଗାଁରେ ଇନ୍ ଓଡ଼ିଶାରେ, ସେଭଳିଆ ରୁଷିଆକୁ ଲେନଦେନ ବନ୍ଦ ହେଇଯାଇଛି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଓନ୍ଲି। ଆଫ୍ରିକା ସହିତ ଚାଲିଛି, India, China, Africa, Middle East and Asian country ସହିତ ଚାଲିଛି, ପ୍ରୋବ୍ଲେମ୍ ନାହିଁ। କିନ୍ତୁ western country, European country, America, Canada, ଏଇସବୁ କଣ୍ଟ୍ରି ମାନେ ରଷିଆ ସହିତ ଟ୍ରେଡ଼ିଂ ବନ୍ଦ କରିଦେଇଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବନ୍ଦ କରିଦେଇଛନ୍ତି, ତାଙ୍କ ସହିତ ପେମେଣ୍ଟ ସିଷ୍ଟମ୍ ବି ବନ୍ଦ ହେଇଯାଇଛି। ସେଥିପାଇଁ ରୁଷିଆରୁ ଯେତିକି ସବୁ ୱେଷ୍ଟର୍ଣ୍ଣ କମ୍ପାନୀର କମ୍ପାନୀ ଥିଲେ, ସେମାନେ ନିଜ ନିଜର ପ୍ରଡ଼କ୍ଟ, ସର୍ଭିସେସ୍, ବିଜନେସ୍କୁ ବନ୍ଦ କରିକି ରୁଷିଆରୁ ଚାଲି ଯାଇଛନ୍ତି। ସେଥିପାଇଁ ରୁଷିଆରେ ଆପଣ ଅଲ୍ the business ଏବେ କରିପାରିବେ। ଯେମିତିକା ଆପଣ ଗାର୍ମେଣ୍ଟ ଷ୍ଟୋର୍ କରିବା ପାଇଁ ଚାହାନ୍ତି, ଗାର୍ମେଣ୍ଟ ଟେକ୍ସଟାଇଲ୍ ଷ୍ଟୋର୍, ତ ଆପଣ ଷ୍ଟାର୍ଟ କରିପାରିବେ। ମ୍ୟାକଡୋନାଲ୍ଡ ଷ୍ଟାର୍ଟ, ମ୍ୟାକଡୋନାଲ୍ଡ ଆପଣ ଜାଣିଥିବେ, ଫୁଡ଼୍ ଚେନ୍ ମ୍ୟାକଡୋନାଲ୍ଡ। ତ food chain of business କରିବା ପାଇଁ ଚାହାନ୍ତି, ମ୍ୟାକଡୋନାଲ୍ଡ ଏବେ ବନ୍ଦ କରିକି ପଳେଇ ଯାଇଛି। ତ ମ୍ୟାକଡୋନାଲ୍ଡ ଜାଗାରେ ଆପଣ ଯଦି ଫାଷ୍ଟ ଫୁଡ଼୍ ଷ୍ଟାର୍ଟ କରିପାରିବେ, ତ ଫାଷ୍ଟ ଫୁଡ଼୍ ଷ୍ଟାର୍ଟ କରିପାରିବେ। ଯଦି ଇଣ୍ଡିଆନ୍ ରେଷ୍ଟୁରାଣ୍ଟର କାଫି ଡିମାଣ୍ଡ ଅଛି ରୁଷିଆ, ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିପାରିବେ। ତାପରେ କ୍ୟାଫେ ଷ୍ଟାର୍ଟ କରିପାରିବେ, ନାଇଟ୍ କ୍ଲବ୍ ଷ୍ଟାର୍ଟ କରିପାରିବେ, ହୋଟେଲ ଷ୍ଟାର୍ଟ କରିପାରିବେ। ତାପରେ ସେଠି ଆପଣ ସୁପର ମାର୍କେଟ ଷ୍ଟୋର୍ ଷ୍ଟାର୍ଟ କରିପାରିବେ। ଯେମିତି ଆପଣ ଓଡ଼ିଶା, ଇଣ୍ଡିଆରେ ଆପଣ ନିଜ ନିଜର ସୁପର ମାର୍କେଟ, ନିଜ ନିଜର ଗ୍ରୋସରୀ ଷ୍ଟୋର୍, ଆପଣ ରେସନ ଷ୍ଟୋର୍ ଷ୍ଟାର୍ଟ କରୁଛନ୍ତି, ସେଇଭଳିଆ ଷ୍ଟୋର୍ ଆପଣ ରୁଷିଆରେ ଷ୍ଟାର୍ଟ କରିପାରିବେ। ବେକରୀ ବିଜନେସ୍ ଷ୍ଟାର୍ଟ କରିପାରିବେ। ତାପରେ ରୁଷିଆରେ ଟ୍ରାଭେଲ୍ ଏଜେନ୍ସି। ରୁଷିଆ ଆଗରୁ କ'ଣ ଥିଲା? ରୁଷିଆର ଭିଜା ଟିକେ କମ୍ପ୍ଲିକେଟେଡ଼ ଥିଲା। ମାନେ ଆପଣ ଭିଜା ଆପ୍ଲାଏ କରିବା ପୂର୍ବରୁ ରୁଷିଆରୁ ଆପଣଙ୍କୁ ଇନଭାଇଟେସନ୍ ମଗେଇକି ଇଣ୍ଡିଆରେ ଭିଜା ଲଗେଇକି ରୁଷିଆ ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ସେଥିପାଇଁ ମାସେ 2 ମାସ ଟାଇମ୍ ଲାଗୁଥିଲା। ଏବେ ରୁଷିଆନ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଟୁରିଜିମକୁ ବଢ଼ାଇବା ପାଇଁ ସେ କ'ଣ କରିଛନ୍ତି? ତାଙ୍କର ଇ ଭିଜା ଷ୍ଟାର୍ଟ କରିଛନ୍ତି। ଇ ଭିଜା ମାନେ ଆପଣ ଅନଲାଇନ୍ରେ ଭିଜା ଆପ୍ଲାଏ କରିବେ, ତାକୁ 4 ଦିନରେ ଭିଜା ଆପଣଙ୍କ ଇମେଲରେ ଆସିଗଲା, ଆପଣ ଟିକେଟ୍ ବୁକ୍ କଲେ, ରୁଷିଆ ଟ୍ରାଭେଲ୍ କଲେ। ସେଥିପାଇଁ ରୁଷିଆକୁ ଏବେ ଲକ୍ଷ ଲକ୍ଷ ଟୁରିଷ୍ଟ ଟ୍ରାଭେଲ୍ କରୁଛନ୍ତି। 4 ମାସ ହେଲା, ଡିସେମ୍ବର, ଅକ୍ଟୋବରରେ ଷ୍ଟାର୍ଟ ହେଲା, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଏ 4 ମାସରେ ରୁଷିଆକୁ 4.5 ଲକ୍ଷ ଟୁରିଷ୍ଟ ଖାଲି ଟ୍ରାଭେଲ୍ କରିଛନ୍ତି। ତ ଭାବନ୍ତୁ, ରୁଷିଆରେ ଏବେ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ବଢ଼ି ଚାଲିଛି। ସେମାନେ ଏଷ୍ଟିମେଟ୍ କରୁଛନ୍ତି ପାର ବର୍ଷ, ପ୍ରତିବର୍ଷ ସେମାନେ 1 କୋଟି ଟୁରିଷ୍ଟକୁ ଆଟ୍ରାକ୍ଟ କରିକି ଡାକିବେ, ସେମାନେ ଏଷ୍ଟିମେଟ୍ କରିଛନ୍ତି। ସେଥିପାଇଁ ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ ବି ସେଠି ଷ୍ଟାର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେତେ ସବୁ ବିଜନେସେସ୍ ଆପଣ ରୁଷିଆରେ ଷ୍ଟାର୍ଟ କରିପାରିବେ। ଆଗକୁ କହୁଛି ରୁଷିଆରେ କେମିତି ଆପଣ କମ୍ପାନୀ ଷ୍ଟାର୍ଟ କରିବେ।
ଡିଟେଲ୍ସରେ ଆପଣଙ୍କୁ କହିଦେଲି ରୁଷିଆରେ କ'ଣ କ'ଣ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ଲେଦର ବିଜନେସ୍, ଲେଦର ଗୁଡ୍ସ। ରୁଷିଆରେ ବହୁତ ଥଣ୍ଡା ହୁଏ, ନର୍ଥ, ସାଉଥ୍, ୱେଷ୍ଟ, ଇଷ୍ଟରେ ରୁଷିଆରେ ବହୁତ ଥଣ୍ଡା ହୁଏ। ସେଥିପାଇଁ leather product, leather jacket, leather shoe, leather ଯେତିକି ସବୁ ଲେଦର ପ୍ରଡ଼କ୍ଟ ଗୁଡ଼ା ଆପଣ ଇଣ୍ଡିଆର କାନପୁର ଏରିଆରେ, କାନପୁର ଆଣ୍ଡ ଆପଣଙ୍କର ମହାରାଷ୍ଟ୍ର, ତେଲେଙ୍ଗାନା ଏସବୁ ଏରିଆରୁ ବେଶୀରୁ ବେଶୀ ଲେଦର ପ୍ରଡ଼କ୍ଟ ଆପଣଙ୍କୁ କାନପୁରରୁ ମିଳିବ, ଦିଲ୍ଲୀରୁ ମିଳିବ। ତ ଲେଦର ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଆପଣ ରୁଷିଆରେ ଭଲ ରେଟ୍ରେ ସେଲ୍ କରିପାରିବେ ଲେଦର ପ୍ରଡ଼କ୍ଟସ୍। ଆଉ ଯେତିକି ଫୁଡ଼୍ ପ୍ରଡ଼କ୍ଟ ଆପଣଙ୍କ ରାଇସ୍ ନେଇକି, ରାଇସ୍, ଅଟା ଆପଣ ଏକ୍ସପୋର୍ଟ କରିପାରିବେ। ଅଟା ସେଠି ମିଳୁଛି। ଅଟା, ମଇଦା ରୁଷିଆରେ ବହୁତ ଶସ୍ତା ଅଛି। ଆଉ କୁକିଂ ଅଏଲ୍, ସନଫ୍ଲାୱାର ତେଲ ରୁଷିଆରେ ବହୁତ ଶସ୍ତା ଅଛି। ସେଥିପାଇଁ ଏଇସବୁ ଛାଡ଼ିକି ଆପଣ ବେଶୀରୁ ବେଶୀ ଖାନା ପିନା ଚିଜ, ଚାଏ, ଟି ହେଇଗଲା, ଟି, କଫି, ଚାଉଳ, ଦେନ୍ ଆପଣଙ୍କର ମାଛ, ଯେତିକି ସି ଫୁଡ଼୍, ଓଡ଼ିଶାର ମାଛଟା ରଷିଆରେ ବେଶୀ ଦାମରେ ଯାଉଛି। ଆପଣଙ୍କର କଦଳୀ, ଆମ୍ବ, ବହୁତ ସାରା ପ୍ରଡ଼କ୍ଟକୁ ଆପଣ ରୁଷିଆକୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ରୁଷିଆରେ ନିଜର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଷ୍ଟାର୍ଟ କରିପାରିବେ, ନିଜର ସୁପର ମାର୍କେଟ ଷ୍ଟାର୍ଟ କରିପାରିବେ। ଯେମିତିକି ଆମାଜନ୍, ଫ୍ଲିପକାର୍ଟ ଭଳିଆ ସାଇଟ୍ ରୁଷିଆରେ 15ଟା ସାଇଟ୍ ଅଛି। ଯଦି ଆପଣଙ୍କ ପାଖରେ ବହୁତ ଇନଭେଷ୍ଟମେଣ୍ଟ ଅଛି, ନିଜର ୱେୟାର ହାଉସ୍ ରଖିବେ ମସ୍କୋରେ, ଇଣ୍ଡିଆରୁ ପ୍ରଡ଼କ୍ଟ ଇମ୍ପୋର୍ଟ କରିବେ। ଆପଣ ସେଠିକାର 15ଟା ତାଙ୍କର ସାଇଟ୍କୁ, 15ଟା ଇ କମର୍ସ ସାଇଟ୍କୁ ଆପଣ ସପ୍ଲାଏ କରିବେ। ସେଥିରେ ଭଲ ପଇସା ଆପଣ କମେଇ ପାରିବେ। ଅଲସୋ ଆପଣ ରୁଷିଆରେ ଆଉ କ'ଣ ବିଜନେସ୍ କରିପାରିବେ? ଯଦି ଆପଣ ଡକ୍ଟର ଥାନ୍ତି, ନିଜର କ୍ଲିନିକ୍ ଖୋଲିପାରିବେ। ଯଦି ଆପଣ ବ୍ୟୁଟି ପାର୍ଲର ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ବ୍ୟୁଟି ପାର୍ଲର ବି ଭଲ ବିଜନେସ୍। ସେଠିକାର ଲୋକମାନେ ବେଶୀ ଫ୍ୟାସନ୍ ଇଏକୁ ଫ୍ୟାସନ୍ ପସନ୍ଦ କରନ୍ତି। ଯଦି ଆପଣ ବ୍ୟୁଟି ପାର୍ଲର ବିଜନେସ୍ ଷ୍ଟାର୍ଟ କରିପାରିବେ। ବହୁତ ସାରା ବିଜନେସ୍ ଇନ୍ ରଷିଆ ଷ୍ଟାର୍ଟ କରିପାରିବେ। ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କେଫେ, ଏସବୁ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯେମିତି ଆମର ଜୋମାଟୋ, ସ୍ୱିଗିରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ କେମିତି କ୍ଲାଉଡ୍ କିଚେନ୍ ଷ୍ଟାର୍ଟ କରିବେ। ତ କ୍ଲାଉଡ୍ କିଚେନ୍ କନସେପ୍ଟଟା ରଷିଆରେ ଆଗରୁ ଆଜିକୁ 20 ବର୍ଷ ହେଲା ଅଛି। ତ କ୍ଲାଉଡ୍ କିଚେନ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଅଲସୋ ରୁଷିଆରେ ତାଙ୍କ ପାଖରେ କେତେ ହଜାର ହଜାର ୟୁନିଭର୍ସିଟିଜ୍ ଅଛି। ତ ସେଠିକୁ ରୁଷିଆ, India, Pakistan, Bangladesh, Sri Lanka, African countries, Asian countries, Middle East କଣ୍ଟ୍ରିରୁ ଲକ୍ଷ ଲକ୍ଷ ପିଲା ଆସିକି ପଢ଼ିଥାନ୍ତି। ରୁଷିଆ ପାଖରେ 7000 ୟୁନିଭର୍ସିଟିଜ୍ ଅଛି। ସେଥିପାଇଁ ଯଦି ଆପଣ ନିଜର କନସଲଟାନ୍ସି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ସେଠି କନସଲଟାନ୍ସି ଷ୍ଟାର୍ଟ କରିକି ଅଲ୍ ଓଭର ୱାର୍ଲଡରୁ ଷ୍ଟୁଡେଣ୍ଟକୁ ଡାକି ସେଠି ୟୁନିଭର୍ସିଟିକୁ ସପ୍ଲାଏ କରିବେ, ପିଲା ଷ୍ଟୁଡେଣ୍ଟ ସପ୍ଲାଏ କରିବେ। ତ ୟୁନିଭର୍ସିଟି ଆପଣଙ୍କୁ କମିଶନ ଦେବ, ପିଲା ବି ଆପଣଙ୍କୁ କମିଶନ ଦେବେ। ଏଟା ବି କରିପାରିବେ। ତାପରେ ହେଲା ରିକ୍ରୁଟମେଣ୍ଟ ସର୍ଭିସେସ୍। ସେଠି ରଷିଆରେ ଲୋକ ସଂଖ୍ୟା ବହୁତ କମ୍। ସେଠିକାର କମ୍ପାନୀମାନେ ସବୁବେଳେ ଚାହାନ୍ତି କି ଆମକୁ ଲୋକ ଦରକାର, ଆପଣଙ୍କୁ ବାହାରୁ ଇଣ୍ଡିଆରୁ ଲୋକ ଆଣିକି ଦିଅ, ନେପାଳରୁ ଲୋକ ଆଣିକି ଦିଅ, ଆଫ୍ରିକାରୁ ଲୋକ ଆଣିକି ଦିଅ, ସପ୍ଲାଏ କର ଲୋକ। ତ main power supply business start କରିପାରିବେ। ତ ବହୁତ ସାରା ବିଜନେସ୍ ସେଠି ଆପଣ ଷ୍ଟାର୍ଟ କରିପାରିବେ ଇନ୍ ରଷିଆ। ଅଲସୋ ଏସବୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଲାର୍ଜ ଇନଭେଷ୍ଟମେଣ୍ଟ ଦରକାର, କାରଣ ରଷିଆରେ ରିଅଲ୍ ଇଷ୍ଟେଟ୍ କାଫି ଏକ୍ସପେନ୍ସିଭ୍, ଇଣ୍ଡିଆ ଭଳିଆ ନୁହେଁ। ସେଠିକାର ଦୋକାନ, ଭଲ ଲୋକେସନରେ ଦୋକାନ ମିନିମମ୍ ଆପଣଙ୍କୁ 80,000ରୁ ଲକ୍ଷେ ଟଙ୍କା ରେଣ୍ଟ ଲାଗିବ, ଇଣ୍ଡିଆ ଭଳିଆ ଶସ୍ତା ନୁହେଁ। ସେଥିପାଇଁ ଯଦି ଆପଣଙ୍କ ପାଖରେ ଭଲ ଇନଭେଷ୍ଟମେଣ୍ଟ ଅଛି, ମିନିମମ୍ 10 ଲକ୍ଷରୁ 20 ଲକ୍ଷ, 50 ଲକ୍ଷ, 1 କ୍ରୋଡ଼ ଇନଭେଷ୍ଟମେଣ୍ଟ ଅଛି, ରଷିଆରେ ଆପଣ ନିଜର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ତାପରେ ଆପଣ ଆୟୁର୍ବେଦିକ ଷ୍ଟୋର୍, ଯେମିତିକି ଆମର ରାମଦେବ ବାବାଙ୍କର ଯେମିତିକା ଷ୍ଟୋର୍ ଅଛି ଇଣ୍ଡିଆରେ, ସେଭଳି ଆୟୁର୍ବେଦିକ ପ୍ରଡ଼କ୍ଟର ବହୁତ ଡିମାଣ୍ଡ ଅଛି। ଆୟୁର୍ବେଦିକ ଷ୍ଟୋର୍ ଷ୍ଟାର୍ଟ କରିପାରିବେ, ସୁପର ମାର୍କେଟ ଷ୍ଟାର୍ଟ କରିବେ, ଇଣ୍ଡିଆନ୍ ଷ୍ଟୋର୍। ଇଣ୍ଡିଆନ୍ ଷ୍ଟୋରରେ ଆପଣ ଇଣ୍ଡିଆରୁ ଯେତିକି ପ୍ରଡ଼କ୍ଟ ମଗେଇକି ସେଲ୍ କରିପାରିବେ। ତାପରେ ସେଠି ଷ୍ଟାର୍ଟ କରିପାରିବେ ଆପଣ ଆର୍ଟିଫିସିଆଲ ଜୁଏଲାରୀ, ନକଲି ଗହଣାର ଷ୍ଟାର୍ଟ କରିପାରିବେ। ତାପରେ ଇଣ୍ଡିଆରୁ ବହୁତ ସାରା ଅଏଲ୍ ଯାଉଛି, ଅଏଲ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଟି ସପ୍, କଫି ସପ୍, ବହୁତ ସାରା ବିଜନେସ୍ ଅପରଚ୍ୟୁନିଟି ଅଛି ରଷିଆ, ଷ୍ଟାର୍ଟ କରିପାରିବେ। ଏବେ ମୁଁ ଆପଣଙ୍କୁ କହିବି କମ୍ପାନୀ ରେଜିଷ୍ଟ୍ରେସନ୍ କେମିତି କରିବେ, କମ୍ପାନୀ କେମିତି ହେବ, ଭିସା ଆପଣଙ୍କୁ କେମିତି ମିଳିବ। ତ କମ୍ପାନୀ ହେଲା ଦୁଇ ଟାଇପ୍ର କମ୍ପାନୀ ବନେଇ ପାରିବେ। ଯେମିତିକି ଆମର ଓଡ଼ିଶାରେ, ଇଣ୍ଡିଆରେ ଦୁଇ ଟାଇପ୍ର କମ୍ପାନୀ ଆସେ। ଗୋଟେ MSME licence, ଯେଟା ଫ୍ରିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଉଛି। MSME licence କରିକି ଆପଣ ଫ୍ରିରେ ବିଜନେସ୍ କରିପାରିବେ, କୌଣସି ପଇସା ଗଭର୍ଣ୍ଣମେଣ୍ଟକୁ ଦେବେ ନାହିଁ। ଆଉ ଗୋଟେ ହେଲା private limited company. Private limited company କଲେ ଆପଣ 10-15 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେଭଳିଆ ରଷିଆରେ ଦୁଇ ଟାଇପ୍ର ବିଜନେସ୍ କରିପାରିବେ। ଗୋଟେ ହେଲା ଆପଣଙ୍କର ନର୍ମାଲ୍ ଲାଇସେନ୍ସ, ସେଥିରେ 10,000 ରୁବଲ ଖର୍ଚ୍ଚ ହେବ। 10,000 ରୁବଲ ହେଲା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଫିଜ୍, ଇଣ୍ଡିଆନ୍ ମନିରେ 12,000 ଟଙ୍କା। 12,000 ଟଙ୍କା ପ୍ଲସ୍ ଲୟର ଫିଜ୍ ହେଇ 20,000 ଟଙ୍କାରେ ଆପଣ ଗୋଟେ କମ୍ପାନୀ ବନେଇ ପାରିବେ ଇନ୍ ରଷିଆରେ। କିନ୍ତୁ ସେଥିରେ କମ୍ପଲସରି ଅଛି, ରୁଷିଆର ସିଟିଜେନକୁ, ଜଣେ ରୁଷିଆର ନାଗରିକକୁ ଆପଣ ମ୍ୟାନେଜର ଭଳିଆ ରଖିବେ। ତାର ମିନିମମ୍ ସାଲାରୀ ହେବା ଦରକାର 85,000 per month। ତାକୁ ସାଲାରୀ ଦେବେ, ତାର ଟ୍ୟାକ୍ସେସ୍, ଇନକମ୍ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଭରିବେ। ଆପଣଙ୍କର ଦୋକାନ କିମ୍ବା ଅଫିସ୍ ଆପଣ ରନ୍ କରିବେ। ଯଦି ଏତିକି କଲେ, ତାହେଲେ ଆପଣଙ୍କୁ 20,000 ଟଙ୍କାରେ ଆପଣ ଲାଇସେନ୍ସ ବନେଇକି କମ୍ପାନୀ ରନ୍ କରିପାରିବେ। କିନ୍ତୁ ଆପଣଙ୍କୁ ପୁରା ବର୍ଷ ଫୁଲ୍ ଟାଇମ୍ ଗୋଟେ ରୁଷିଆନ୍ ସିଟିଜେନକୁ, ରୁଷିଆନ୍ ନାଗରିକକୁ ଆପଣ ଚାକିରି ଦେବେ। ଯଦି ଚାକିରି ଦେଇପାରିବେ, ଆପଣ ବିଜନେସ୍ କରିପାରିବେ। ଏଇଟା ହେଲା ଗୋଟେ ସ୍ମଲ୍ ଲାଇସେନ୍ସ ହେଲା। ଆଉ ଗୋଟେ ହେଲା ବଡ଼ ଲାଇସେନ୍ସ, ସେଟା କୁହାଯାଏ HQS visa, highly qualified specialist visa। HQS ଭିସାରେ କ'ଣ ହୁଏ? ଯଦି ଆପଣଙ୍କ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ଆପଣ କନଷ୍ଟ୍ରକ୍ସନ୍ କମ୍ପାନୀ କରିବେ, ଆପଣ ହୋଟେଲ କରିବେ, ଆପଣ ସୁପର ମାର୍କେଟ କରିବେ, ଆପଣ ଫ୍ୟୁଚର ବିଜନେସ୍ ଯେଟା ରଷିଆନ୍ ଇକୋନୋମିକୁ ଫାଇଦା ହେବ, ସେଇଟା କୁହାଯାଏ HQS ଭିଜା। ଆପଣ ହସ୍ପିଟାଲ ବନେଇବେ, ଆପଣ କଲେଜ ଷ୍ଟାର୍ଟ କରିବେ, ତ ବଡ଼ ବିଜନେସ୍ ଷ୍ଟାର୍ଟ କରିବେ ରଷିଆରେ, ତାହେଲେ ଏଇଟା କୁହାଯାଏ HQS services, HQS visa। ତ HQS ଭିଜାରେ କ'ଣ ହେବ? ସେ ଲାଇସେନ୍ସଟାର କଷ୍ଟ ହେଲା $4,000, $4,000। $4,000 ହେଲା ଅଲମୋଷ୍ଟ 3.5 ଲକ୍ଷ ଟଙ୍କା। 3.5 ଲକ୍ଷ ଟଙ୍କାର ଖାଲି ଗଭର୍ଣ୍ଣମେଣ୍ଟର ଫିଜ୍, ଲାଇସେନ୍ସ କଷ୍ଟ, ପ୍ଲସ୍ $1,000, 85,000 ଲାଗିବ ଲୟର ଫିଜ୍। ସେଠିକାର ଯେଉଁ ଲୟର ଆପଣ କାମ କରିବ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କାମ କରିବ, ସେ ନେବ $1,000, 85,000। ତ ଅଲମୋଷ୍ଟ 4.5 ଲକ୍ଷ ଟଙ୍କା। 4.5 ଲକ୍ଷ ଟଙ୍କା ଆପଣଙ୍କ ଖର୍ଚ୍ଚ ହେବ। ସେ ଲାଇସେନ୍ସଟା ଆପଣଙ୍କ ନାଁରେ ରହିବ, ଆପଣଙ୍କ ନାଁରେ 100% ଓନର୍ ଆପଣ ରହିବେ, ଆପଣଙ୍କ ନାଁରେ ରହିବ। ସେଟା କୁହାଯାଏ HQS business. ତ ଆପଣଙ୍କ ନାଁ ରହିଲା ପରେ ଆପଣ ବିଜନେସ୍ ଷ୍ଟାର୍ଟ କରିବେ। ଆପଣଙ୍କୁ କମ୍ପଲସରି ନାହିଁ ରୁଷିଆନ୍ ସିଟିଜେନକୁ ଜବ୍ ଦେବେ, କମ୍ପଲସରି ନାହିଁ। କିନ୍ତୁ ଆପଣଙ୍କୁ ଫୁଲ୍ ଟାଇମ୍ ଫ୍ୟୁଚରରେ ଗୋଟେ ରଷିଆନ୍ ଷ୍ଟାଫ୍କୁ ରଖିବାକୁ ପଡ଼ିବ। ଦୋକାନ କିମ୍ବା ଅଫିସ୍ ନେବେ, ବିଜନେସ୍ ରନ୍ କରିବେ। ଆଉ 13%ରୁ 18% ଟ୍ୟାକ୍ସ ଦେବେ, କର୍ପୋରେଟ୍ ଟ୍ୟାକ୍ସ, ଇନକମ୍ ହେଲା ପରେ। ତ HQS ଭିଜା ମିଳିଲା ପରେ ଆପଣଙ୍କୁ ରେସିଡେନ୍ସି ଭିଜା ଆପ୍ଲାଏ କରିବେ। ରେସିଡେନ୍ସି ଭିଜା ଆପ୍ଲାଏ କଲା ପରେ ଆପଣଙ୍କୁ ୱାନ୍ ଇୟର ରେସିଡେନ୍ସି ଭିଜା ମିଳିବ। ଆପଣ ରଷିଆରେ ରହିପାରିବେ। ଆପଣ ଆପଣଙ୍କର ଇମିଡ଼ିଏଟ୍ ଫ୍ୟାମିଲି, ଆପଣଙ୍କ ୱାଇଫ୍, ଆପଣଙ୍କ ଛୁଆ ପିଲାଙ୍କୁ ରୁଷିଆକୁ ସ୍ପନ୍ସର କରିବେ, ସେମାନେ ଆସି ରୁଷିଆରେ ରହିପାରିବେ। ତ HQS ଭିଜା ମିଳିଲା ପରେ, HQS ମାନେ ହାଇଲି କ୍ୱାଲିଫାଏଡ୍ ସ୍ପେଶାଲିଷ୍ଟ ଭିଜା ମିଳିଲା ପରେ ଆପଣ ଲଙ୍ଗ୍ ଟର୍ମ ସେଠି ରହିପାରିବେ। ଲଙ୍ଗ୍ ମାନେ ଯେତେ ବର୍ଷ ଆପଣଙ୍କ ବିଜନେସ୍ ଚାଲିଛି, ଆପଣ ବିଜନେସ୍ ରନ୍ କରିବା ପାଇଁ ଯଦି 50 ବର୍ଷ, 100 ବର୍ଷ, 10 ବର୍ଷ, 20 ବର୍ଷ ଆପଣ ଏଇ ବିଜନେସ୍ରେ ରହିପାରିବେ, ବିଜନେସ୍ ରନ୍ କରିପାରିବେ। ପ୍ରତିବର୍ଷ ଆପଣ ଭିଜା ରିନ୍ୟୁ ହେବ। ଠିକ୍ ଅଛି। ତାପରେ କ'ଣ କରିବେ? ଗୋଟେ HQS ଭିଜାରେ ବିଜନେସ୍ ରନ୍ କଲା ପରେ ଦେଢ଼ ବର୍ଷ ପରେ ଆପଣ ଗଭର୍ଣ୍ଣମେଣ୍ଟକୁ ଠିକ୍ରେ ଟ୍ୟାକ୍ସ ଦେଉଛନ୍ତି, ଦେଢ଼ ବର୍ଷ ପରେ ବିଜନେସ୍ ଠିକ୍ ଚାଲିଲା, ତ ଆପଣ ପରମାନେଣ୍ଟ ରେସିଡେନ୍ସି PR apply କରିପାରିବେ ଦେଢ଼ ବର୍ଷ ପରେ। କିନ୍ତୁ ଆପଣଙ୍କୁ ଟିକେ ରୁଷିଆନ୍ ଭାଷା ଶିଖିବାକୁ ପଡ଼ିବ। PR apply କରିବେ। PR କ'ଣ କୁହାଯାଏ? PR ହେଲା ପରମାନେଣ୍ଟ ରେସିଡେନ୍ସି। ଯେମିତିକା ଆମେରିକାରେ କୁହାଯାଏ ଗ୍ରୀନ୍ କାର୍ଡ଼। ଆମେରିକା ଯଦି ଆପଣ କେବେ ଯିବେ, ତାହେଲେ ଗୋଟେ ହେଲା ଗ୍ରୀନ୍ କାର୍ଡ଼। ଗ୍ରୀନ୍ କାର୍ଡ଼ ମାନେ ହେଲା ଆମେରିକାରେ ଆପଣ ଅନଲିମିଟେଡ଼ ଟାଇମ୍ ରହିପାରିବେ। ଆପଣ ଆମେରିକାରେ ସବୁ କିଛି କରିପାରିବେ, ଆପଣ ଜମି ଜାଗା କିଣିପାରିବେ, କିନ୍ତୁ ଆପଣ ଭୋଟ ଦେଇପାରିବେନି। ସେମିତିକା ରୁଷିଆରେ କୁହାଯାଏ PR, permanent residency PR। କାନାଡ଼ାରେ କୁହାଯାଏ PR, ୟୁକେରେ କୁହାଯାଏ PR, ସବୁ କଣ୍ଟ୍ରିରେ କୁହାଯାଏ PR, ଖାଲି ଆମେରିକାରେ କୁହାଯାଏ ଗ୍ରୀନ୍ କାର୍ଡ଼। ତ ଗ୍ରୀନ୍ କାର୍ଡ଼, ସେମିତିକା ରଷିଆରେ PR ମିଳେ। ତ PR ମିଳିଲା ପରେ କ'ଣ ହେବ? ଆପଣ ସେଠି ରଷିଆରେ ଜାଗା ବାଡ଼ି କିଣିପାରିବେ। ଇଭିନ୍ ଆପଣ HQS ଭିଜା ମିଳିଲା ପରେ ଆପଣ ସେଠି ଆପାର୍ଟମେଣ୍ଟ କିଣିକି ଘର କିଣିପାରିବେ, ଘର ରହିପାରିବେ। ଆପଣ ଯଦି କନଷ୍ଟ୍ରକ୍ସନ୍ କମ୍ପାନୀ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ରଷିଆ ଭିତରେ କେଉଁଠି ବି ଯାଇକି ଜାଗା, ବଡ଼ ବଡ଼ ଜାଗା କିଣିକି ସେଠି କନଷ୍ଟ୍ରକ୍ସନ୍ ବିଜନେସ୍ ଷ୍ଟାର୍ଟ କରିକି ଆପଣ ଫ୍ଲାଟ୍ ବିକ୍ରି କରିପାରିବେ, ଏସବୁ କରିପାରିବେ। କିନ୍ତୁ HQS ଭିଜା କିମ୍ବା PR ଭିଜାରେ ଆପଣ ଭୋଟ ଦେଇପାରିବେ ନାହିଁ। ସେଠିକାର ଭୋଟରେ ଭୋଟ ଦେଇପାରିବେନି ଇଲେକ୍ସନରେ, କିମ୍ବା ସେଠିକାର ଚାଷ ଜମି, ଏଗ୍ରିକଲଚରାଲ ଲ୍ୟାଣ୍ଡ ଆପଣ କିଣିପାରିବେ ନାହିଁ। ଆମେରିକାରେ ବି ସେମିତିକା। ଆମେରିକାରେ ଯଦି ଆପଣଙ୍କ ପାଖରେ ଗ୍ରୀନ୍ କାର୍ଡ଼ ନାହିଁ, ତାହେଲେ ଆପଣ ଆମେରିକାରେ କୌଣସି ଭୋଟ ଦେଇପାରିବେନି କିମ୍ବା ଆପଣ ସେଠି ଜାଗା କିଣିପାରିବେନି, ଆପଣମାନେ ଏଗ୍ରିକଲଚର ଲ୍ୟାଣ୍ଡ କିଣିପାରିବେନି। ଆପଣ ଗ୍ରୀନ୍ କାର୍ଡ଼ ମିଳିଲା ପରେ ଏଗ୍ରିକଲଚର ଲ୍ୟାଣ୍ଡ ବି କିଣିପାରିବେନି କିମ୍ବା ଆପଣ ଭୋଟ ବି ଦେଇପାରିବେନି। ଆପଣ ସିଟିଜେନସିପ୍ ମିଳିଲା ପରେ ଦେଇପାରିବେ। ସେଭଳିଆ ରଷିଆରେ ଆପଣ ଦେଢ଼ ବର୍ଷ ପରେ PR apply କରିବେ। ଦେଢ଼ ବର୍ଷ ପରେ, 3 ବର୍ଷ ରହିଲା ପରେ ଯଦି ଆପଣ ବିଜନେସ୍ ଭଲ ଚାଲିଲା, ତ ରୁଷିଆର ସିଟିଜେନସିପ୍ ପାଇଁ, ନାଗରିକତା ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ରୁଷିଆର ନାଗରିକତା ମିଳିଲା ପରେ ବହୁତ ସାରା ଫେସିଲିଟିଜ୍ ମିଳିବ। ସେଠି ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ ପ୍ରତି ମାସ ମିଳିବ, ପଇସା ମିଳିବ, ଆପଣଙ୍କ ପିଲାଙ୍କୁ ଫ୍ରି ଏଜୁକେସନ୍ ମିଳିବ। ରୁଷିଆରେ ପାସପୋର୍ଟ ମିଳିଲା ପରେ ଆପଣ ୱାର୍ଲଡରେ 135ଟା କଣ୍ଟ୍ରିକୁ ବିନା ଭିଜାରେ ଯାଇପାରିବେ। ବହୁତ ସାରା ଫେସିଲିଟିଜ୍ ଆପଣ ପାଇବେ। ତ ରୁଷିଆ ଭିଜା ଡିଟେଲ୍ସ କହିଲି। ଯେମିତିକି ଆପଣ ଇଣ୍ଡିଆନ୍ ପାସପୋର୍ଟରେ, ଆପଣଙ୍କ ପାଖରେ ଇଣ୍ଡିଆ ପାସପୋର୍ଟ ଅଛି, ଆପଣ କ'ଣ ଅନ୍ୟ ଦେଶ ଯାଉଛନ୍ତି, ଆପଣଙ୍କୁ ଭିଜା ଦରକାର ପଡ଼ୁଛି, ତ ଇଣ୍ଡିଆନ୍ ପାସପୋର୍ଟରେ ଆପଣ ୱାର୍ଲଡରେ 64 କଣ୍ଟ୍ରିକୁ ୱିଦାଉଟ୍ ଭିଜାରେ ଯାଇପାରିବେ। କିନ୍ତୁ ରୁଷିଆର ପାସପୋର୍ଟରେ ଆପଣ ୱାର୍ଲଡରେ 135ଟା ଦେଶକୁ ଯାଇପାରିବେ ୱିଦାଉଟ୍ ଭିଜାରେ। ତ ରୁଷିଆନ୍ ପାସପୋର୍ଟର ବହୁତ ଭ୍ୟାଲ୍ୟୁ ଅଛି। ତ ଏଇଭଳିଆ ଆପଣ ଯଦି କମ୍ପାନୀ ରେଜିଷ୍ଟ୍ରେସନ୍ କରିକି ବିଜନେସ୍ ଷ୍ଟାର୍ଟ କରିବେ ରୁଷିଆ, ଏଇସବୁ ବିଜନେସ୍ କରିବେ, ତାହେଲେ ରୁଷିଆରେ ଆପଣ ଜଲ୍ଦି ବିଜନେସ୍ କରି ଭଲ ପଇସା କମେଇ ପାରିବେ। ରୁଷିଆରେ ବହୁତ ସାରା ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି। ଆଉ ରୁଷିଆରେ ବିଜନେସ୍ କରିବା ପାଇଁ କ'ଣ ଇଜି ତରିକା ହେଲା, ଆପଣଙ୍କୁ PR ମିଳିଲା ପରେ, ଆପଣଙ୍କୁ ପରମାନେଣ୍ଟ ରେସିଡେନ୍ସି ମିଳିଲା ପରେ, ସିଟିଜେନସିପ୍ ମିଳିଲା ପରେ ଆପଣଙ୍କୁ ସେଠି 1000 କୋଟି, 500 କୋଟି, 1000 କୋଟି ଇଜିଲି ଗଭର୍ଣ୍ଣମେଣ୍ଟ ଲୋନ୍ ଦେଇଦେବ। ଇଣ୍ଡିଆରେ ଯଦି ଆପଣ ଲୋନ୍ ନେବା ପାଇଁ ଯିବେ, ବ୍ୟାଙ୍କ ଆପଣଙ୍କୁ ହଇରାଣ କରିବ। ଠିକ୍ ଅଛି, ବ୍ୟାଙ୍କ ହଇରାଣ କରିବ, ଦେନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଲୋନ୍ ଦେବ ନାହିଁ। ଆଉ ଲୋନ୍ ନେଲା ପରେ ଟାଇମ୍ରେ ଯଦି ଆପଣ ପେମେଣ୍ଟ କରିବେ ନାହିଁ, ଆପଣଙ୍କୁ ରିକଭରି ଏଜେଣ୍ଟ ହଇରାଣ କରିବ। କିନ୍ତୁ ରୁଷିଆରେ ସେମିତି ନାହିଁ। ସେଠି ରିକଭରି ଏଜେଣ୍ଟ ନାହିଁ, କିଛି ନାହିଁ। ଯଦି ଆପଣ ପେମେଣ୍ଟ ରୁଷିଆରେ ଆପଣ ଏକ୍ଜାମ୍ପଲ୍ କିଛି ଲୋନ୍ ନେଲେ, ବିଜନେସ୍ କରୁଛନ୍ତି, ଆପଣ ଠିକ୍ ଟାଇମ୍ରେ ପେ କରିପାରିଲେ ନାହିଁ, ରୁଷିଆନ୍ ଗଭର୍ଣ୍ଣମେଣ୍ଟ ନିଜେ ହେଲ୍ପ କରିକି ଆପଣଙ୍କ ପଇସା କିଛି 25%, 30%, 50% subsidy ଦେବ। ଠିକ୍ ଅଛି, ତୁମେ ନେଇଛ 1 କ୍ରୋଡ଼ ନେଇଛ, ଆପଣ ଦେଇପାରୁନାହାନ୍ତି, ଟ୍ୟାକ୍ସ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ 30 lakhs, 40 lakhs ଆମେ ସବସିଡ଼ି ଦେଲୁ, ବାକି ତୁମେ ପଇସା ଭର, ଲଙ୍ଗ୍ ଟାଇମ୍ ଦେବ। ଇଣ୍ଡିଆରେ ରିକଭରି ଏଜେଣ୍ଟ ପରେଶାନ କରୁଛନ୍ତି, ଇଣ୍ଡିଆରେ ଲୋକ ସୁଇସାଇଡ଼ କରୁଛନ୍ତି, ବିଜନେସ୍ର ଲୋନ୍ ପେ କରିପାରୁନାହାନ୍ତି। ତ ବହୁତ ସାରା ପ୍ରୋବ୍ଲେମ୍ ଅଛି ଇଣ୍ଡିଆ। ରୁଷିଆରେ ସେଇଟା ନାହିଁ। ରୁଷିଆରେ ମୁଁ ବହୁତ ଜଣ ରୁଷିଆରେ ମୋର ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବିଜନେସ୍ କରୁଛନ୍ତି। ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କୁ ହେଲ୍ପ କରୁଛି ସବସିଡ଼ି ଦେଇକି। ଠିକ୍ ଅଛି, ଲୋନ୍ ଏ ବର୍ଷ ଦେଇପାରୁନି, ଆର ବର୍ଷ ଦିଅ, ତୁମକୁ ଏତେ ପରସେଣ୍ଟ ସବସିଡ଼ି ଦିଆଗଲା। ତ ଏଭଳିଆ ରୁଷିଆରେ ବହୁତ ସାରା ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି। ଯଦି ରୁଷିଆରେ ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଆମ କମ୍ପାନୀ ରୁଷିଆରେ ବି ଅଫିସ୍ ଅଛି ମସ୍କୋରେ। ଆମେ ଆପଣଙ୍କୁ ହେଲ୍ପ କରିବୁ ରୁଷିଆରେ କେମିତି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବେ, ନିଜର କେଉଁ ବିଜନେସ୍ ଷ୍ଟାର୍ଟ କରିବେ, କେତେ ଇନଭେଷ୍ଟମେଣ୍ଟ ହେବ, ବିଜନେସ୍ ଷ୍ଟାର୍ଟ କଲା ପରେ କେମିତି ଆପଣଙ୍କୁ ରେସିଡେନ୍ସି ଭିସା ମିଳିବ କିମ୍ବା କେମିତି ଆପଣ ନିଜ ଫ୍ୟାମିଲିକୁ ଯାଇକି ସେଟଲ୍ ହେବେ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆଉ ଯଦି ରୁଷିଆରେ ବଡ଼ ବିଜନେସ୍ କରିବା ପାଇଁ ଚାହାନ୍ତି, କନଷ୍ଟ୍ରକ୍ସନ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆମେ ଆପଣଙ୍କୁ ହେଲ୍ପ କରିବୁ। କେଉଁ ଜାଗାରେ ଜାଗା କିଣିବେ, କ'ଣ ଜାଗା କିଣିକି ବିଲ୍ଡିଂ ବନେଇବେ, ଏଭ୍ରିଥିଙ୍ଗ ଆମେ ଆପଣଙ୍କୁ ହେଲ୍ପ କରିବୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ରୁଷିଆରେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ବେଶୀରୁ ବେଶୀ ଇନଫର୍ମେସନ୍ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ତାକି ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।